ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ବାରିକ। ମୁଁ ପଟ୍ଟାମୁଣ୍ଡାଇରେ ମୋ ଶାଶୁ ବାପଘର, ଶାଶୁଘର ହେଉଛି ମାର୍ଶାଘାଇ। ଆଉ ଅନୁଭୂତି ହେଉଛି ପ୍ରଭୁଙ୍କର ଏଇଆ ଯେ ମୁଁ ବାହାଘର 4-5 ବର୍ଷ ପରେ ମୋ ସ୍ୱାମୀ ଘର କରିବେ ବୋଲି ଟଙ୍କା ନେଇକି ଯାଉଥିଲେ। ବାଟରେ କିଛି ଡକାୟତ ତାଙ୍କ ପକେଟରୁ ଟଙ୍କା ଚୋରି କରି ନେଇଗଲେ। ନେଇକି ବାଟରେ ଟର୍ଚ୍ଚ ଦେଇକି ଫୋପାଡ଼ି ଦେଇଥିଲେ। ବାଟରେ ଟଙ୍କା ନେଇକି ଫୋପାଡ଼ି ଦେଇଥିଲେ ତାଙ୍କୁ। 2 ଦିନ ପରେ କେତେ ଠାକୁରଙ୍କୁ ଡାକି, ପ୍ରଭୁ କାଳିଆକୁ ଡାକିକି ତାଙ୍କୁ ମୁଁ ଫେରି ପାଇଲି। ଆଉ ଠାକୁରେ ମୋତେ ନୂଆ ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦେଲେ। ଆଉ ଏ 7 ମାସ ତଳେ ପ୍ରଭୁ ମୋତେ ଏମିତି ଭାବରେ ଆଣିଲେ ତାଙ୍କ ପାଖକୁ, ମୁଁ ନିଜେ ବି ଜାଣିନି ମୁଁ କେମିତି ଆସିଲି।
ସେ ଯେଉଁ ସ୍ୱାମୀଙ୍କ କଥା ଆପଣ କହିଲେନି, ଡକାୟତ ମାନେ ଏ ପ୍ରକାର ଘଟଣା ଘଟେଇଥିଲେ, ଇଏ କେତେ ବର୍ଷ ତଳ, ଆପଣ କେମିତି ଖବର ପାଇଲେ?
ଖବର ପାଇଲୁ କିଛି ଗୋଟା ମାନେ ଟ୍ରକ୍ ଆସୁଥିଲା, ଟ୍ରକ୍ ଗାଡ଼ିଟା ନେବା ସମୟରେ ଟିକେ ଅଟକିଗଲା। କିଛି ଗୋଟା ଚା ଦୋକାନୀ କହିଲେ ଆଉ ଏଠି କ'ଣ ଗୋଟେ ମଣିଷ ପଡ଼ିଛି ନା କ'ଣ, ତାକୁ ଟେକି ନେଇକି ଚା ଦୋକାନୀ ଗୋଟେ କେବିନରେ ଶୁଆଇଦେଲେ। କେବିନରେ ଶୁଆଇକି ସେଠୁ ତାକୁ ତାଙ୍କ ଟିକେ ଟିକେ ଚେତା ଆସିଲା। ସିଏ ସେଠୁ କହିଲେ ଆଉ ମୋତେ ମୋ ଘରକୁ ଟିକେ ଠିକଣା ଦିଅ। ସେ ସେଠୁ ନମ୍ବର ଥିଲା, ମୋ ଦିଅରଙ୍କ ନମ୍ବରକୁ ଫୋନ୍ କଲେ। ଫୋନ୍ କଲେ, ଘରୁ କଲ୍ ଆସିଲା। ଘରୁ ଯେତେବେଳେ କଲ୍ ଆସିଲା, ଆମର ଖବର ପାଇକି ଗଲେ। ଥାନାରେ ଦେଇଥିଲେ ଖବର, ଥାନାରେ ଖବର ଦେଇଥିଲେ, କିନ୍ତୁ ଖବର ଥାନାରେ ପହଞ୍ଚୁ ପହଞ୍ଚୁ ଏଇ ଫୋନ୍ଟା ଆସିଲା। ଫୋନ୍ଟା ଆସିଲା ଯେତେବେଳେ ସମସ୍ତେ ଗଲେ, ତାଙ୍କୁ ଆଣିବା ପାଇଁ ଗଲେ। ନେଇକି ମାରିକି ମାନେ ସବୁ ଖଣ୍ଡିଆ ଖାପୁରା କରିକି ନେଇକି ମେଡ଼ିକାଲରେ ଭର୍ତ୍ତି କଲେ। କହିଲେ ପ୍ରଭୁଙ୍କ କୃପାରୁ ମୁଁ ତାଙ୍କୁ ଫେରି ପାଇଛି, ମୋ ଶଙ୍ଖା ସିନ୍ଦୁର ମୁଁ ଫେରି ପାଇଲି। ଆଉ ଇଏ ହେଉଛି ପ୍ରଭୁଙ୍କର ବଡ଼ କୃପା। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଠାକୁରଙ୍କୁ ସବୁବେଳେ ଠାକୁରଙ୍କୁ ଦର୍ଶନ କରେ। ଆଉ ଏ 7 ମାସ ତଳେ ମୁଁ କେମିତି ପ୍ରଭୁଙ୍କ ପାଖକୁ ଆସିଥିଲି, ଜାନୁଆରୀ ମାସରେ ଆସିଲି। 9ଟା ବେଳେ ଘରୁ ଗାଧେଇକି ବସିଲି। ମୁଁ କହିଲି ପ୍ରଭୁ ମୁଁ କ'ଣ ଆଜି ତୁମ ପାଖକୁ ଯାଇପାରିମି? ମୁଁ ମୋ ସ୍ୱାମୀକୁ ପଚାରିଲି ତମେ ଯିବ? ସେ କହିଲେ ମୁଁ ଯିବିନି, ମୋତେ ଟାଇମ୍ ନାହିଁ, ଆଉ ତମେ ଯଦି ଯିବ ତମେ ଯାଅ। ମୁଁ କେମିତି 9ଟା ବେଳେ ଆସିଲି, କେମିତି ପ୍ରଭୁଙ୍କ ପାଖକୁ ଆସିଲି, ପୁଅ ଝିଅ ଓ ସମସ୍ତଙ୍କୁ ନେଇକି ଆସିଲି। ନଣଦେଇ ବି ଆସିଥିଲେ, ନଣନ୍ଦ ଆସିଥିଲେ ପ୍ରଭୁଙ୍କ ପାଖକୁ। ମୁଁ ଆସିକି କେମିତି ମନ୍ଦିର ଦର୍ଶନ କଲି। ମୁଁ କେବେ ବି ଠାକୁରଙ୍କୁ ଏମିତି ସବୁବେଳେ ଠେଲା ପେଲା ଖାଇକି ଯାଏ, ଠେଲା ପେଲା ହୁଏ, ଠାକୁରଙ୍କୁ ଦର୍ଶନ କରିପାରୁନା। କିନ୍ତୁ ପ୍ରଭୁଙ୍କ ଉପରେ ମୁଁ ଏମିତି ତାଙ୍କୁ ଦର୍ଶନ କଲି, ମୋ ଜୀବନ ସେଇଦିନ ଭାରି ଧନ୍ୟ ହେଇଯାଇଛି। ପ୍ରଭୁ ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ ପାଇଗଲେ ବା ପ୍ରଭୁଙ୍କୁ ଅନୁଭବ ପାଇଗଲେ ଜୀବନ ଧନ୍ୟ ହେଇଯାଏ। ସ୍ୱାମୀଙ୍କର ଗୋଟିଏ ଅନୁଭୂତି, ନିଜର ମଧ୍ୟ ଅନୁଭୂତି। ଏ ଯେତେବେଳେ ବିପଦ, ବର୍ତ୍ତମାନ ବି ବିପଦ ତ ଆସିବ, ଯେତେବେଳେ ଆସୁ ଗୋଟିଏ ଠାକୁର ଜଗନ୍ନାଥ,
ଗୋଟିଏ ଠାକୁର ଜଗନ୍ନାଥ। ଜୟ ଜଗନ୍ନାଥ। କାଳିଆ ଠାକୁର ସିଏ ହିଁ ମୋର ସାହା ଭରସା। ମୁଁ ଭୁବନେଶ୍ୱରରେ ରହୁଛି। ମୋ ସ୍ୱାମୀ ଏ ଗୋଟେ କେବିନ୍ କରିଛନ୍ତି, ତା ଦେହରେ ସେଲୁନ୍ କାମ କରୁଛନ୍ତି। 2ଟା ପୁଅ ଝିଅ, ସେ ପାଠ ପଢ଼ୁଛନ୍ତି ବାହାରେ। ସେମିତି ରହିକି ଭଡ଼ା ଘରେ ରହିକି ସେମିତି ପିଲାଙ୍କୁ ପାଠ ପଢ଼େଇ ଦୁଃଖ ସୁଖରେ ଚଳୁଛି। ସେତିକି ଆମ ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଠାକୁର ଆମକୁ ବଞ୍ଚେଇଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଜୀବନ ବଞ୍ଚୁ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।